ଓଟିଭି ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
ସାରା ବିଶ୍ୱରେ କରୋନାକୁ ନେଇ ଭୟ। ଏହି ସଂକ୍ରମଣକୁ କିଭଳି ରୋକାଯାଇପାରିବ ତାକୁ ନେଇ ବ୍ୟାପକ ପଦକ୍ଷେପ ନିଆଯାଉଛି। ତେବେ କିଛି ଦିନ ଭିତରେ ଆପଣମାନେ ସବୁଠି ଗୋଟିଏ ଶବ୍ଦକୁ ବାରମ୍ବାର ଶୁଣୁଥିବେ, ତାହା ହେଉଛି କ୍ୱାରେଣ୍ଟାଇନ୍। ଆପଣମାନେ ଜାଣିଛନ୍ତି କି କ୍ୱାରେଣ୍ଟାଇନ୍ କ'ଣ? ତେବେ ଆସନ୍ତୁ ଜାଣିବା କ୍ୱାରେଣ୍ଟାଇନ୍ କ'ଣ ଏବଂ ଏହାର ଅର୍ଥ କ'ଣ। କ୍ୱାରେଣ୍ଟାଇନ୍ ଇଟାଲୀର ଶବ୍ଦ କ୍ୱାରେଣ୍ଟିନାରୁ ଆସିଛି, ଯାହାର ଅର୍ଥ ହେଉଛି 40 ଦିନ। 14 ଶତାବ୍ଦୀରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା ସହରଗୁଡ଼ିକରେ ଭୟଙ୍କର ରୋଗ ପ୍ଲେଗ୍କୁ ରୋକିବା ପାଇଁ ଲୋକଙ୍କୁ 40 ଦିନ ଯାଏ ଅଲଗା ଅଲଗା ରହିବାକୁ ପଡୁଥିଲା। 1339ରୁ 1359 ଭିତରେ ଏହି ରୋଗରେ ୟୁରୋପରେ 30% ଲୋକଙ୍କର ମୃତ୍ୟୁ ହୋଇଥିଲା। 1377ରେ ବି କ୍ରୋଏସିଆରେ ପ୍ଲେଗ୍ ସଂକ୍ରମଣ ରୋକିବା ପାଇଁ ବାହାରୁ ଆସୁଥିବା ଲୋକଙ୍କୁ ଅଲଗା ରହିବାକୁ ପଡୁଥିଲା। ପରେ ଏହାର ଅବଧି ବଢ଼ାଇ 40 ଦିନ କରିଦିଆଗଲା। କାହିଁକିନା ପ୍ଲେଗ୍ ସଂକ୍ରମଣରୁ 37 ଦିନ ଭିତରେ ରୋଗୀର ମୃତ୍ୟୁ ହୋଇଯାଉଥିଲା। ଆବଶ୍ୟକ ଅନୁସାରେ କ୍ୱାରେଣ୍ଟାଇନ୍ ଅବଧି ସ୍ଥିର କରାଯାଏ। ଜରୁରୀ ନୁହେଁ ଯେ କ୍ୱାରେଣ୍ଟାଇନ୍ର ଅବଧି 40 ଦିନ ହିଁ ରହିବ। କୋଭିଡ-19ରେ 14 ଦିନ ପାଇଁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। କୌଣସି ସଂକ୍ରମିତ ଦେଶରୁ ନିଜ ଦେଶକୁ ଆସୁଥିବା ବା କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଏ ଏବଂ 14 ଦିନ ଯାଏ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଥାଏ, ଯେମିତି ତାଙ୍କ ଅଜାଣତରେ ସଂକ୍ରମଣ ଆଉ କାହାକୁ ବ୍ୟାପିବ ନାହିଁ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଲଗା ଅଲଗା ରଖାଯାଇଥାଏ। ସାନିଟାଇଜେସନ ଉପରେ ବିଶେଷ ଧ୍ୟାନ ଦିଆଯାଏ। ପିଇବା ପାଣି, କମ୍ବଳ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନୂଆ ଦିଆଯାଇଥାଏ। କ୍ୱାରେଣ୍ଟାଇନ୍ ପିରିୟଡରେ ଦୁଇଥର ସନ୍ଦିଗ୍ଧଙ୍କର ଟେଷ୍ଟ କରାଯାଏ। ପ୍ରଥମତଃ ଯେତେବେଳେ ସେମାନେ କ୍ୟାମ୍ପକୁ ଆସନ୍ତି ସେଦିନ ତାଙ୍କର ଟେଷ୍ଟ କରାଯାଇଥାଏ ଏବଂ ଯଦି ନେଗେଟିଭ୍ ଆସୁଛି ତାହେଲେ ପୁଣି ଥରେ ଯେତେବେଳେ ଯିବା ପାଇଁ ସେମାନେ ବାହାରନ୍ତି କ୍ୟାମ୍ପରୁ, ଅର୍ଥାତ୍ 14 ଦିନର ସମୟ ଅତିକ୍ରାନ୍ତ ହୋଇଯାଇଥାଏ, 14 ଦିନ ପରେ ପୁଣି ଥରେ ସେମାନଙ୍କର ଟେଷ୍ଟ କରାଯାଏ। ଆଉ ଯଦି ରିପୋର୍ଟ ନେଗେଟିଭ୍ ଆସୁଛି ତାହେଲେ ସେମାନଙ୍କୁ ଘରକୁ ପଠାଇ ଦିଆଯାଏ, ଆଉ ଯଦି ପଜିଟିଭ୍ ଆସୁଛି ତାହେଲେ ସେମାନଙ୍କୁ ହସ୍ପିଟାଲକୁ ପଠାଇ ଦିଆଯାଇଥାଏ ଚିକିତ୍ସା ପାଇଁ। ତା ସହ ଲୋକ ନିଜକୁ ଏବେ ସେଲ୍ଫ କ୍ୱାରେଣ୍ଟାଇନ୍ ମଧ୍ୟ ରଖୁଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ସାଉଦି ଆରବରୁ ଫେରିବା ପରେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ ରଖିଛନ୍ତି। ତାଙ୍କ ନମୁନା ନେଗେଟିଭ୍ ସତ୍ତ୍ୱେ ସେ 14 ଦିନ ପାଇଁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେହିପରି ବିଗ୍ ବି ଅମିତାଭ ବଚ୍ଚନ ବି ନିଜ ହାତରେ ଷ୍ଟାମ୍ପ ଲାଗିଥିବା ଏକ ଫଟୋକୁ ସେୟାର କରି ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ଓ ସତର୍କ ରହିବା ପାଇଁ ସୋସିଆଲ ମିଡିଆରେ ପରାମର୍ଶ ବି ଦେଇଛନ୍ତି। ସେପଟେ ଭେଟରାନ ଆକ୍ଟର ଦିଲୀପ କୁମାର ବି ନିଜକୁ କ୍ୱାରେଣ୍ଟାଇନ୍ରେ ରଖିଥିବା କହିଛନ୍ତି। ସେହିପରି ସିଙ୍ଗର ଅନୁପ ଜଲୋଟା ବି ୟୁରୋପ ଗସ୍ତରୁ ଫେରିବା ପରେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି।